20 ବର୍ଷ ପରେ ଲାଲଗଡରେ ବାଜିଛି ନିର୍ବାଚନୀ ବିଗୁଲ। ମତଦାନ କରି ନିଜର ନେତା ବାଛିବାକୁ ଆଗକୁ ଆସିଛନ୍ତି ଡଙ୍ଗରିଆ ଓ ଝରଣିଆ ଆଦିବାସୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସବୁଠି ସରଗରମ ହୋଇଉଠିଛି ରାଜନୀତି। ଅନେକ ସ୍ଥାନରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିବା ବେଳେ ସରିଛି ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ। ଏଥିମଧ୍ୟରେ ନିୟମଗିରିକୁ ଫେରିଛି ଗଣତନ୍ତ୍ର। ଏଠାରେ ସିଲେକ୍ସନ ବଦଳରେ ହୋଇଛି ଇଲେକ୍ସନ। ଭୋଟ ଦେଇଛନ୍ତି ନିୟମଗିରିବାସୀ। ଦୀର୍ଘ 20 ବର୍ଷ ପରେ ଭୋଟ ଦେଇ କରିଛନ୍ତି ମତ ସାବ୍ୟସ୍ତ। ଆଉ ଏବେ ବୁଲେଟ ନୁହେଁ, ବେଲଟ ପେପରରେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ନିୟମଗିରିବାସୀ। କାରଣ ଲାଲଗଡରେ ବାଜିଛି ନିର୍ବାଚନୀ ବିଗୁଲ। କଳାହାଣ୍ଡିର ମାଗଡ଼ କୁହାଯାଉଥିବା ତ୍ରିଲୋଚନପୁରରେ ଦୀର୍ଘ 20 ବର୍ଷ ପରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଦେଇଛନ୍ତି ଡଙ୍ଗରିଆ ଓ ଝରଣିଆ ଆଦିବାସୀ। ମଙ୍ଗଳବାର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ତ୍ରିଲୋଚନପୁରରେ ଥିବା 11ଟି ବୁଥରେ 1200 ଭୋଟର ନିଜର ମତ ସାବ୍ୟସ୍ତ କରିଥିଲେ। ନିର୍ବାଚନ ଅଧିକାରୀ ଓ ପୋଲିସର ଉପସ୍ଥିତିରେ ବେଶ୍ ଶାନ୍ତି ଶୃଙ୍ଖଳାର ସହ ସରିଥିଲା ମତଦାନ। ଏନେଇ କଳାହାଣ୍ଡି ଏସ୍ପି ଶ୍ରବଣ ବିବେକେମଙ୍କ ଉପସ୍ଥିତିରେ ସୁରକ୍ଷା ବ୍ୟବସ୍ଥା ତଦାରଖ ହୋଇଥିଲା। ଜୟପାଟଣାରୁ କିଷାନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।